ଆଜି କୋରାପୁଟ ପହଞ୍ଚିଛନ୍ତି ଡିଜି ଅଭୟ। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଆଇଜି ଅପରେସନରେ ବି ସାଥିରେ ଅଛନ୍ତି। ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ଟିଟିଏସ୍ ପଡ଼ିଆରେ ଅବତରଣ କରିଥିଲେ। କୋରାପୁଟ ଏସ୍ପିଙ୍କ ସହ ଜିଲ୍ଲାର ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା କରିବା ପରେ 10ଟା ବେଳେ ମାଲକାନଗିରି ଅଭିମୁଖେ ଗସ୍ତ କରିଛନ୍ତି। ଡିଜି ଅଭୟ କୋରାପୁଟରେ ଅବତରଣ କରିବା ପରେ ମାଲକାନଗିରି ଅଭିମୁଖେ ଗସ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲାର ଗୁରୁସେତୁସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ଅବତରଣ କରିବେ। ଜିଲ୍ଲାର ଅତୀତରେ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳରେ ପୋଲିସ ଓ ପ୍ରଶାସନର ଉପସ୍ଥିତି ବୃଦ୍ଧି ପାଉଥିବା ବେଳେ ମାଓ କାର୍ଯ୍ୟକଳାପ କମିବାରେ ଲାଗିଛି। ମାଓ ମୂଳପୋଛ କରିବା, ଗଞ୍ଜେଇ ଚୋରା କାରବାରକୁ ରୋକିବା, ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ମୂଳ ଲକ୍ଷ୍ୟ ରହିବ ବୋଲି ଡିଆଇଜି ସଫିନ ଅହମ୍ମଦ କହିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।